ରାଜ୍ୟ ରାଜପଥରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଅପାରଗ ବିଭାଗୀୟ ଅଧିକାରୀ ଅଚିନ୍ତା ନିଦ୍ରାରେ। ଖୋର୍ଦ୍ଧାଠାରୁ ବଲାଙ୍ଗୀର ଭାୟା ଗଣିଆ ଦେଇ ଲମ୍ବିଥିବା 57 ନମ୍ବର ରାଜ୍ୟ ରାଜପଥରେ ଲହଡ଼ି ମାରୁଛି ବର୍ଷା ଏବଂ ଡ୍ରେନ୍ ପାଣି। ଉକ୍ତ ରାସ୍ତାରେ ଯାତାୟାତ ସମୟରେ ଏହା ରାଜ୍ୟ ରାଜପଥ ନୁହେଁ, ବରଂ ଅପହଞ୍ଚ ଇଲାକାର ରାସ୍ତା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏବେ ଏହା ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଭିଡିଓରେ ଥିବା ସ୍ଥାନ ହେଉଛି ଗଣିଆ ତଳ ବଜାରର। ଏଠାରେ ବର୍ଷା ହେଲେ ରାସ୍ତାରେ ଏଭଳି ପାଣି ଲହଡ଼ି ମାରୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ ରାସ୍ତାରେ ଯାଉଥିବା ଗାଡ଼ି ମୋଟର ପାଣି ଛିଟିକି ଦୋକାନ ଘରେ ପଡ଼ୁଛି। ବର୍ଷା ସମୟରେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ବଜାରରେ ଥିବା ଡ୍ରେନ୍ ଦୀର୍ଘଦିନ ହେବ ପୋତି ହୋଇଯାଇଥିବାରୁ ଏଭଳି ସମସ୍ୟା ଲାଗି ରହିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ଏଠାରେ ପୂର୍ତ୍ତ ବିଭାଗରେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ନଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପାଦ ଗଣିଆରେ ପଡ଼ୁନାହିଁ। ବିଭିନ୍ନ ସମୟରେ ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିଭାଗୀୟ ଅଧିକାରୀ ନିଜ କାରରେ ଯାତାୟାତ ନକରି ଯଦି ବାଇକ୍ କିମ୍ବା ଚାଲି ଚାଲି ଯିବା ଆସିବା କରନ୍ତେ, ତେବେ ପ୍ରକୃତ ସମସ୍ୟାକୁ ହୃଦୟଙ୍ଗମ କରିପାରନ୍ତି। ବିଭାଗୀୟ ଅବହେଳା ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣିଆରେ ଯଦି ଜଣେ ସ୍ଥାୟୀ କନିଷ୍ଠ ଯନ୍ତ୍ରୀ ରହିଥାନ୍ତେ, ତେବେ ପୂର୍ତ୍ତ ବିଭାଗର କିଛି କାର୍ଯ୍ୟ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ଏଠାରେ ଜଣେ ସ୍ଥାୟୀ କନିଷ୍ଠ ଯନ୍ତ୍ରୀ କାହିଁକି ନିଯୁକ୍ତି କରାଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଗଣିଆ ଜନସାଧାରଣଙ୍କ ଉପରୋକ୍ତ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।